ତମକୁ କେମିତି ଲାଗିଲା?
କରି କରି ଭୋକ, ପ୍ରବଳ ଭୋକ ହେଲାଣି। କହିଲି ନାଇଁ, ଯାଉଛି ଖାଇଦେବି। ପିଲାମାନେ ଛାଡ଼ିକି ଯାଇଛନ୍ତି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ତ ନିଶ୍ଚୟ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣଙ୍କ ସମ୍ପୂର୍ଣ୍ଣ ପରିବାର ସବୁବେଳେ ଭଲରେ ଆଉ ଖୁସିରେ ରଖନ୍ତୁ। ଆଜି ହେଉଛି ସୋମବାର ଆଉ ସକାଳୁ ସକାଳୁ ବାଜିଗଲାଣି ଟାଇମ୍ ଦେଖ, 8ଟା ବାଜିଲାଣି। ଆଉ ମୁଁ ଗାଧେଇ ପାଧେଇ ମୁଁ ରେଡ଼ି ହେଇଗଲିଣି। ଆଉ କିଛି ଆଜି କରିବାର ହିଁ ନାହିଁ, କାହିଁକି ନା ଆଜିର ରୋଷେଇ ଚ୍ୟାଲେଞ୍ଜ ନେଇଛନ୍ତି ଆମ କିଏ କହିପାରିବେ ଆପଣମାନେ? କିଏ ରୋଷେଇ କରିବେ ଆଜି ଆମ ଘରେ? ଆପଣମାନେ ଜାଣିପାରୁନି, ମୁଁ କହିଦେଉଛି। ଆଜି ଆମ ଘରେ ରୋଷେଇ କରିବେ ଆମର ଅତି ପ୍ରିୟ, ଅତି ପ୍ରିୟ, ଆପଣମାନଙ୍କର ପ୍ରିୟ ପୁଷ୍ପଲତା ମଧୁ ଚ୍ୟାନେଲ୍ ଓନର୍ ପୁଷ୍ପଲତା ଦିଦି। ଆଜି ସିଏ ରୋଷେଇ କରିବେ। ସବୁବେଳେ ମୁଁ ରୋଷେଇ କରିବାର ଆପଣ ଦେଖିଛନ୍ତି ଆଉ ସିଏ କ୍ୟାମେରା ଧରନ୍ତି, କିନ୍ତୁ ଆଜି ସିଏ ରୋଷେଇ କରିବେ, ମୁଁ କ୍ୟାମେରା ଧରିବି। ଆଉ ସକାଳୁ ସକାଳୁ ଚାଲନ୍ତୁ, ସେ କ'ଣ କ'ଣ କରୁଛନ୍ତି ଟିକେ ଦେଖିବା। ଆଉ ଆମେ ଆଜି ଜଲ୍ଦି ଲେଟ୍ରେ ରେଡ଼ି ହେଇଛୁ, ସେ କିନ୍ତୁ ଜଲ୍ଦି ରେଡ଼ି ହେଇଯାଇଛନ୍ତି ରୋଷେଇ କରିବା ପାଇଁ। ଜଲ୍ଦି ଜଲ୍ଦି ଗାଧୋଇ ପାଧେଇକି ରେଡ଼ି ହେଇଯାଇଛନ୍ତି। ଆମକୁ ଯେତିକି ଆଜି ଲେଟ୍, କିଛି କରିବାର ନାହିଁ ନା ହେଲ୍ପ ତାଙ୍କୁ। ସେ ଜଣ ତାଙ୍କୁ ଚାଲେଞ୍ଜ ଦେଇଛନ୍ତି ଆଉ ତାଙ୍କ ଜଣେ ସିନିୟର ସାର୍, ସିଏ ଆଜି ତାଙ୍କୁ ରୋଷେଇ କରି ଖାଇବାକୁ ଦେବେ, ସମସ୍ତଙ୍କୁ ଖାଇବାକୁ ଦେବେ। ଆଉ ସେଥିପାଇଁ ସକାଳୁ ସକାଳୁ ରେଡ଼ି ହେଇକି ଗାଧେଇ ପାଧେଇକି ତାଙ୍କୁ ରୋଷେଇ ଆରମ୍ଭ କରିସାରିଲେଣି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ କରୁଛନ୍ତି, କ'ଣ ସବୁ କଲେଣି। ଆଉ ହେଲ୍ପ କରିବାକୁ ତ ଜମା ମନା କରନ୍ତି, ପୁରା ହେଲ୍ପ କରିବ ଦି କଚ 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 ପରିବା ପତ୍ର କାଟିଦେବୁ, ହେଲେ ଆଉ କିଛି ହେଲ୍ପ ଆମେ କରିବୁ ନାହିଁ। ଆଜି ସିଏ ନିଜ ଇଚ୍ଛାରେ ନିଜ ହିସାବରେ ରୋଷେଇ କରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ କରୁଛନ୍ତି, କ'ଣ ନାହିଁ, କେମିତି କ'ଣ କରୁଛନ୍ତି। ଆଜି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଚାଲନ୍ତୁ, ଆଜି ପୁଷ୍ପଲତା ଦିଦିଙ୍କ ହାତ ରନ୍ଧା ଖାଇକି ମଜା ଆସିବ। ଦେଖିବା କ'ଣ କଲେଣି। ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇକି ରେଡ଼ି ହେଇକି ସେ ରୋଷେଇ ଘରଟାକୁ ଧୋଇ ସାରିଲେଣି। ଆଉ ଚାଲନ୍ତୁ ଦେଖିବା ବାରିପଟେ କ'ଣ କରୁଛନ୍ତି। ବର୍ତ୍ତମାନ ତାଙ୍କର ଭାତ ହେଇଗଲାଣି। ଆଜି ରୋଷେଇ ଚ୍ୟାଲେଞ୍ଜ ନେଇଛନ୍ତି ବଡ଼ ଦିଦି। ବଡ଼ ଦିଦି, କେତେ ଖୁସି ନା ଦୁଃଖୀ?
ବହୁତ ଖୁସି।
ଏଇଟା ଅନେଇ କୁହ ଆମକୁ, ଆମେ ଦୁଃଖୀ ଭଳିଆ ଲାଗୁଛ।
ନାଇଁ।
ଏପଟେ ଖମ୍ବା ଆଳୁ ବସିଛି ଆଉ କ'ଣ ସବୁ ବନିଆ ହବ ଦେଖନ୍ତୁ, ଚାଲିଛି ତାଙ୍କର ଭାତ ଓହ୍ଲେଇବା ଏବେ। ଆପଣ ଯେଉଁ ନମ୍ବରରେ ସମ୍ପର୍କ କରୁଛନ୍ତି, ସେ ବର୍ତ୍ତମାନ ଅନ୍ୟ ଜାଗାରେ ବ୍ୟସ୍ତ ଅଛନ୍ତି। ଆମେମାନେ କିଛି ହେଲ୍ପ କରିବୁନି ରୋଷେଇ କରିବାରେ, ସେଥିପାଇଁ ପରିବା ଟିକେ ମୁଁ ଖାଲି କାଟିଦେବି। ଦେଖନ୍ତୁ, ପରିବା ଟିକେ କାଟିଦେବା। ଚାଲନ୍ତୁ। ମୁଁ ଖାଲି ଟିକେ ପିଆଜ ଖାଲି କାଟି ଦେଉଛି, ଆଉ କିଛି ବି ଆଜି ସାହାଯ୍ୟ ତାଙ୍କୁ କେହି କରିବେନି। ଏକା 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 ସବୁ ରୋଷେଇ କରିବେ ଆଜି। ସବୁବେଳେ ମୋତେ ରୋଷେଇ କରିବା ଦେଖିଛନ୍ତି, ଆଜି ତାଙ୍କୁ ଦେଖି କ୍ୟାମେରାଟା ମୁଁ ଧରିବି, ରୋଷେଇଟା ସିଏ କରିବେ। ବେଗେ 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 ଅଣ୍ଟାରେ ଆଜି ଲୁଗା ଭିଡ଼ିକି ରୋଷେଇ କରିବାରେ ବ୍ୟସ୍ତ। ଆଉ ଯେତେ ଯାହା ହେଲେ ସିନିୟର ସାର୍ ମାନେ ଅର୍ଡ଼ର କରିଛନ୍ତି ନା, ଜାଣିଛନ୍ତି ନା, ସେ ଗୋଟେ ବିଜନେସ୍ କରୁଛନ୍ତି ସେଫ୍ ସପ୍। ଆଉ ତାଙ୍କ ସେଫ୍ ସପ୍ର ଜଣେ ସିନିୟର ସାର୍ ତାଙ୍କୁ କହିଛନ୍ତି, ସେ ଆଜି ନିଜେ ରୋଷେଇ କରିବେ। ଆମେ ବି ବହୁତ ଦିନ ପରେ ତାଙ୍କ ହାତ ରନ୍ଧା ଖାଇବୁ। ଆଉ ଯିଏ ଯିଏ ଖାଇବେ ଆମ ପୁଷ୍ପଲତା ଦିଦିଙ୍କର ହାତ ରନ୍ଧା ରୋଷେଇ, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ମୋ ଆଖି ପଡ଼ିଲା, ମୁଁ ଅନେଇ ପାରୁନାହିଁ। ଶିବ ନାମ ପିଠା କରୁଛନ୍ତି ଆମ ଟୁଙ୍ଗୁରୁ ତ କାହ୍ନା। ହ୍ୟାଲୋ।
Oh, no, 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 no.
ପିଆଜ କାଟିଲେ ମୋ ଆଖି ଜମା ସମ୍ଭାଳେନି। ମୋ ଆଖି ମାଲୋ, ଗୋଟେ ଫାଳ କାଟିନି ବି, ଫାଳେ ପିଆଜ ଅଛି ଆହୁରି, ଅନେଇ ପାରୁନି ମୁଁ। ସବୁ କହିବ, ପିଆଜ କାଟିବାକୁ କହିବନି। କେମିତି କ'ଣ ରୋଷେଇ ଆଜି କରୁଛନ୍ତି ଦେଖିବା।
ମୁଁ ଟିକେ ବରାକୁ ଧୋଇ ଆପଣଙ୍କ ସହିତ କଥା ହେଉଛି।
No, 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 no.
ଅନେଇ ପାରୁନି ମୁଁ। ଆପଣଙ୍କ ସହିତ କ'ଣ କଥା ହେବି, ମୁଁ ତ ଅନେଇ ପାରୁନି। ପିଆଜ ରାଗ ଏତେ ଅଛି। ଆଉ ବଡ଼ଦିଦିକି ଆଜି ଡର ବି ଲାଗୁଛି, କାହିଁକିନା ସେ ମସଲା ମସଲି ରୋଷେଇ ବହୁତ ଦିନ ହେଲା ଛାଡ଼ି ସାରିଲେଣି। ଭଜା ସିଝା ଡାଲମା ଫାଲମା କରିଦେବେ। ଆଉ ଆମେ ଆସିଲା ପରଠୁ ବହୁତ ଦିନ ହେଲା ସେ ରୋଷେଇ ଛାଡ଼ି ସାରିଲେଣି। ତାଙ୍କୁ ଡର ବି ଲାଗୁଛି କେମିତି କ'ଣ ହେବ ବୋଲି। ଏବେ ବି ସକାଳୁ ସକାଳୁ ଉଠି ଗାଧୋଇ ପାଧେଇକି କାମ ଚଲେଇଛନ୍ତି, କହୁଛନ୍ତି। ଆମେ କହିଲୁ ଆମେ ଟିକେ ସାହାଯ୍ୟ କରିଦେବୁ। କହୁଛନ୍ତି, କ'ଣ ପାଇଁ କିଲୋ, କ'ଣ ପାଇଁ ମୋତେ ସାହାଯ୍ୟ କରିବ? ମୁଁ ଆଜି ରୋଷେଇ କରି କହିଛି ମାନେ ମୁଁ ଏକା ଏକା ରୋଷେଇ କରିବି, ମୋତେ କେହି ସାହାଯ୍ୟ କରିବା ଦରକାର ନାହିଁ। କ'ଣ ପାଇଁ ମୋତେ ସାହାଯ୍ୟ କରିବ? ତମେ ଆସିନି କିଲୋ? ଚଲେଇଛନ୍ତି ତାଙ୍କର ଗୋଟେ କାମ ଆଜି। ଆଉ କଣ୍ଢେଇ କାଇଁ ଛାଡ଼ି ଚାଲିଗଲୁ ମତେ, ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ। କାଇଁ ଛାଡ଼ି ଚାଲିଗଲୁ ମତେ? ମୋ ଆଖି ଲୁହ ବାହାରୁନି, ମୁଁ କାଇଁ କାନ୍ଦିବ? ମୁଁ କଣ୍ଢେଇ, ତମକୁ ଛାଡ଼ି ଚାଲିଗଲି ବୋଲି ତମେ କାନ୍ଦିବ ନା ମୁଁ କାଇଁ କାନ୍ଦିବି? ମୁଁ କାଇଁ କାନ୍ଦିବି? ସତ କଥା କୁହନ୍ତୁ, ମୁଁ କାଇଁ କାନ୍ଦିବି? ଏମିତି ମୋ ଆଖି ଲୁହ ବାହାରୁନି, ପୁରା ଆଖି କାଇଁ ଲୁହ ବାହାରିବ? ଆଜି ବଡ଼ ଦିଦି କାନ୍ଦିବେ, ରୋଷେଇ କରୁଛନ୍ତି, ମୁଁ କାଇଁ କାନ୍ଦିବି? ମୁଁ କାଇଁ କାନ୍ଦିବି? ମୁଁ ଆଜି ଖୁସି, ବସି ରେଷ୍ଟ ନେଉଛି, ପରିବା ପରିବାଟେ କାଟିକି ହେଲ୍ପ କରିଦେଉଛି। ଭାରି ଭଲ। ବହୁତ ଦିନ ପରେ ଆମର ଆସିଲା ଆଜି ସାନ ଦିଦି ଠାକୁର ଘରକୁ ପୂଜା କରିବା ପାଇଁ। ଆପଣମାନେ ଖୁସି ହେବେ, ଆମ ବଡ଼ ସାନ ଦିଦି ଆସିଛନ୍ତି ବହୁତ ଦିନ ପରେ ପୂଜା କରିବା ପାଇଁ, ଆଉ ବଡ଼ ଦିଦି ଆସିଛନ୍ତି ବହୁତ ଦିନ ପରେ ରୋଷେଇ କରିବା ପାଇଁ। ଦେଖନ୍ତୁ ଆଜି କେମିତି ରୋଷେଇ କରିବା। ଚାଲନ୍ତୁ ଦେଖିବା କେମିତି ପୂଜା ବି ଚାଲିଛି। ଯିବା ଯିବା ନା ଯିବା ନା, କାମ ଅଛି, ପରିବା କାଟିବା। ଓକେ। ଠାକୁରଙ୍କ ସେ ନାଁ ନେଇଯାଆନ୍ତି। ଆଚ୍ଛା, କେତେ ଠାକୁରଙ୍କ ନାଁ ଜାଣିଛ? ଜଣେ ତ ଭଗବାନ ଆଉ ବାପା ମା ଆଉ ତାଙ୍କ ଚାଲିଛି। ବଡ଼ଦିଦିଙ୍କ ରୋଷେଇ ଚାଲିଛି, ରୋଷେଇ ସାଙ୍ଗରେ ଫୋନ୍ ବିଜନେସ୍ ବି ଚାଲିଛି, କଥାବାର୍ତ୍ତା ଚାଲିଛି। ହ୍ୟାଲୋ, ନା ନା ଦିଦି, ଦି ମନା କର, କଣ କହୁନ୍ତି ରାଗ ଗୁଣ୍ଡ ପକେଇବା ପାଇଁ। ନାଇଁ, ପାଞ୍ଚ ଛଅଟା ଶୁଖିଲା ମରିଚ ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ଆଉ ତାହେଲେ ପକାନି ପକାନି, ମୁଁ ଜାଣିନି।
ମନା କର, ମେଞ୍ଚେ ପକେଇ ଦେବି ଖାଇବା। ଆଜି ବଡ଼ଦିଦି କରୁଛନ୍ତି ଆମର ରୋଷେଇ। ଭଲ ଗୀତ ଗାଅ। ହାୟ ତୋ ବିନ୍ଦିଆ, ହାୟ ହାୟ ତୋ ବିନ୍ଦିଆ, ନିଦ ଚୋରି କଲା ରାତି ଅଧିଆ। ବେବି। ଓ ଅଳସ ଭାଙ୍ଗୁଛ ନା? ଗାଧେଇକି ଆସି ଅଳସ ଭାଙ୍ଗୁଛନ୍ତି। ଆଁ? ସେ ଖମ୍ବାଳଟା ମୁଁ କାଟି ପାରିବିନି ଲୋ, ମୋ ହାତ କୁଣ୍ଡେଇ ହବ ମୋର। କରିବା ପାଇଁ ତରକାରୀ। ମୁଁ ସବୁ କାଟି ଦଉଛି, ତମେ ଆସ ଖମ୍ବାଳ cutting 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 cutting.
ମତେ ଆଉ ବେଳ ଅଛି, ସାଙ୍ଗରେ ପାଣି ପକେଇବି।
ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ, ମତେ ଆଉ ବେଳ ଅଛି ମାନେ ସକାଳ 8ଟାରୁ ଆଉ ବେଳ ନାହିଁ।
ମୁଁ ଶାଗରେ ପାଣି ପକେଇବି।
ହଁ ମା, ଶାଢ଼ୀ ପିନ୍ଧିକି ଶାଗରେ ପାଣି ପକେଇବନି ଆଉ କଣ?
ପୁଅ ଝିଅକୁ ପୁଣି ବାହାର କରିବି ମୋ।
ପୁଅ ଝିଅ ମୂଳରୁ ଟିଉସନ ଯାଇନାହାନ୍ତି, ପୁଅ ଝିଅକୁ ବାହାଘର କରିକି।
ପୁଣି ମୋ ସାନ ଯାକୁ ରେଡି କରିବି।
ମୋ ସାନ ଯାକୁ ରେଡି କରିବି।
ବଡ ଯାକୁ କାଖେଇକି ଭାତ।
ବଡ଼ ଯାକୁ କାଖେଇକି ଭାତ ଓହ୍ଲେଇ ଦେବି, ଆଉ ପୁଅ ଝିଅକୁ ଟିଉସନ ନ ଆସୁ ରେଡି କରେଇଦେବି।
ଏଇ ଧୂପକାଠି।
ମୋ ରୁମ୍ରେ ଥିବ, ନେଇ ଆସ। ନାହିଁ ଏଠି, କାବୁ କାଲି କିଣିକି ଆଣିଥିଲି ଲୋ। ହାୟ ହାୟ ତୋ ବିନ୍ଦିଆ, ହାୟ ତୋ ବିନ୍ଦିଆ, ନିଦ ଚୋରି କଲା ରାତି ଅଧିଆ। ଟିଙ୍ଗ ଡିଙ୍ଗ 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 ଡିଙ୍ଗ। ଆମ ବେବି ତ ପାଠ ପଢୁଛନ୍ତି, ବସି ମତେ ଅନେଇଛ। ଠିଆ ପଡ଼ିକି ମଗା। ଏଇଟା ଛୁଆ ପାଠ ପଢ଼ିବା ମତେ ଅନେଇଛନ୍ତି ଖାଲି। ମଗା।
2 4, 2 2 4, 2 3 6, 2 3 6, 2 4 8, 2 4 8, 2 5 10, 2 5 10।
2 ଅଷ୍ଟା 12।
2 8 12।
2 ଅଷ୍ଟା। 2 ଅଷ୍ଟା 16। ମୁଁ ଏପଟ ସେପଟ ହେଇଗଲି କହିଦେଲେ।
2 9 18, 2 9 18, 2 10 20, 2 10 20।
ବର୍ତ୍ତମାନ ପୂଜା କରୁଛନ୍ତି କୁଞ୍ଚୁକୁ ଛାଟିକି ଟିଙ୍ଗ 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 ଟିଙ୍ଗ। ବର୍ତ୍ତମାନ ଆମର ପରିବା କଟା ସବୁ ସରିଯାଇଛି। ଆଳୁ, ବାଇଗଣ, ସାରୁ, କଖାରୁ ସବୁ ଯାହା ସରିଯାଇଛି। ବଡ଼ଦିଦି ଯେହେତୁ ସିଧା କରୁଛି, ରୋଷେଇବାସ କରିବି। ଆମେ ଖାଲି ଖାଇବା ଆଜି। ବଡ଼ଦିଦିଙ୍କ ଖମ୍ବାଳ ପୂଜା ସରିଲାଣି। ଆଉ ବଡ଼ଦିଦିଙ୍କ ଗୁଣ୍ଡ ହେଇଗଲା କିଲୋ?
ବୋଉ ତାତି ଯାଇଛି ଲୋ।
ଓହୋ, ତାତି ଯାଉଛି ଲୋ। ନୂଆ ନୂଆ ରୋଷେଇ କରୁଥିଲୁ ବହୁତ ଦିନ ପରେ। ବନେଇ ଯାଉଛି, ଟେଷ୍ଟ କରିକି ଦେଖିବି। ମୁଁ ଆଗ ପ୍ରଥମେ ଖମ୍ବ ଆଳୁ ଭଜା ଟେଷ୍ଟ କରିକି କହୁଛି କେମିତି ହେଇଛି। ଭଲ ହେଇଛି, ଟିକେ ପୋଡୁଛି ପୋଡୁଛି। ଖମ୍ବ ଆଳୁ କାଟିକି ମୋ ହାତ ପୁରା କଲର୍ ଚେଞ୍ଜ ହେଇଯାଇଛି, କଷ କଷ ହେଇଯାଇଛି। ଆସନ୍ତୁ ଦେଖିବି ଗୋଟେ ପିଲା ହାତ କେମିତି ହେଇଛି। ଦେଖି ଆନି ତ ହାତ। ଦେଖନ୍ତୁ, ଏ ଛୁଆ ହାତ କ'ଣ କରିଛି। ବ୍ୟାକ୍ କ୍ୟାମେରା କରି ଦେଖି ଦେଉଛି, ଦେଖାଯାଉନି। ହାତ ଦେଖେଇଲୁ ଆନି। ଏମିତି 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 ଦେଖି ଦେଖ, ଓଲଟେଇଲୁ ଦେଖ। ହାତର ଡୋର ବାନ୍ଧିକି ହାତକୁ କେମିତି କରିଛି। ଆପଣମାନଙ୍କ ଛୁଆମାନେ ଯଦି ହାତରେ ଡୋର ବାନ୍ଧୁଛନ୍ତି, ଦେଖିକି ସାବଧାନ ହୁଅନ୍ତୁ। ଏଭଳି ଭାବରେ ହାତ କଟି ଯାଉଛି। ଛୋଟ ଛୁଆଙ୍କର ହାତ ଯେହେତୁ ଫୁଲୁଛି ଟିକେ, ବଡ଼ ମାନେ ହେଉଛନ୍ତି ତାଙ୍କ ବୟସ ଅନୁସାରେ। ହାତ ସୂତା ବାନ୍ଧିଥିଲା, କେମିତି ଦେଖନ୍ତୁ ଖାଇଯାଇଛି। ଆନି କାଟୁଛି? ହଁ, କାଟୁଛି, କାଟୁଛି। ଆଉ ଜାଣିପାରିଲୁନି କାଟୁଛି। ହାତଟା ଫୁଲିକି ଖାଇଗଲାଣି, ସେ କିନ୍ତୁ ଜାଣିପାରୁନି ହାତଟା ତାର ଏମିତି ହେଇଛି ବୋଲି। ତା କାଟିକି ଦେଖିଲା ପରେ ଦେଖୁଛନ୍ତି ହାତ ଏମିତି ଏମିତି ହେଇଛି। ଦେଖନ୍ତୁ, ପଢ଼ା ସରିଲା? ପଢ଼ା ସରିଲା ନା ଆଉ ପଢ଼ିବା? ପାଞ୍ଚକ ପଢ଼ିବ? ପାଞ୍ଚକ ଆଇଛି, ମଗେଇଥିଲୁ ପାଞ୍ଚକ।
5 କେ 5, 5 କେ 5।
5 ଦୁଗୁଣେ ମନେ ପଡୁନି, ମନେ ପଡୁନି। ହୁଁ ହୁଁ। ପାଠ ପଢ଼ା ସରିଲା, ସେମାନେ ପଳେଇଲେ। ଆଉ ପରିବା ଚୋପା ଗୁଡ଼ା ଅଛି, ମୁଁ ଫିଙ୍ଗିଦେବି। ଫିଙ୍ଗି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ବର୍ତ୍ତମାନ ଦିଦିଙ୍କର ସବୁ ରୋଷେଇ ଶେଷ। ଭାତ, ଭଜା, ଏଥିରେ ଅଛି ଅଣ୍ଡା ତଡ଼କା, ଆଉ ସାଧା ରଖିଦେଇଛି ସେପଟେ ବେଲାରେ। ଆଉ ଦିଦି, ରୋଷେଇ କରି କେମିତି ଲାଗିଲା?
ବହୁତ ଖୁସି ଲାଗିଲା ମତେ।
ବହୁତ ଖୁସି ଲାଗିଲା ତାଙ୍କୁ ରୋଷେଇ କରିକି ବାଢ଼ୁଛନ୍ତି ଛୁଆଙ୍କ ପାଇଁ। ଆଉ ତାଙ୍କ ସିନିୟର ସାର୍ ଆସିଲେ, ସାର୍ଟିଫିକେଟଟା ଦେବେ କେମିତି ଲାଗିଲା ବୋଲି। ଆଉ ଆପଣଙ୍କୁ ତାଙ୍କ ସାର୍ ଆସିଲେ ମୁଁ ଦେଖେଇବି କ'ଣ କହୁଛନ୍ତି ତାଙ୍କ ହାତ ରନ୍ଧା ଖାଇକି, ନିଶ୍ଚୟ ଦେଖିବେ ଆପଣ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ଦିଦି ରୋଷେଇ କରି କରି ହାଲିଆ ହେଇକି ଆଗ ଖାଇସାରିଲେଣି। ଆଉ ତାଙ୍କ ହାତ ରନ୍ଧା ତାଙ୍କୁ କେମିତି ଲାଗୁଛି, ଆସନ୍ତୁ ପଚାରିକି ବୁଝିବା। ମୁଁ ଲାଇଟ୍ଟା ମୋ ମୁହଁକୁ ପଡ଼ୁଛି, କିଛି ଭଲ ଦେଖାଯାଉନି। ଚାଲନ୍ତୁ ପଚାରିବା। ଖାଇବା ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ଦେଖନ୍ତୁ, ଥାଳି ଖାଲି। ତମ ହାତ ରନ୍ଧା ତମକୁ କେମିତି ଲାଗିଲା?
କରି କରି ଭୋକ, ପ୍ରବଳ ଭୋକ ହେଲାଣି। ଖାଲି ନାଇଁ, ଯାଉଛି ଖାଇଦେବି।
ଖାଇସାରିଲେ?
ପିଲାମାନେ ଛାଡ଼ିକି ଯାଇଛନ୍ତି, ଖାଇଦେବି। ଆଉ ଯୋଉ ଆସିବେ ସାର୍ ମ୍ୟାଡାମ,
ତାଙ୍କ ସାଥିରେ ଆଉ ଅତି ଖାଇବେ। ଆଉ ରୋଷେଇଟା କେମିତି ହେଇଛି, ନିଜ ହାତ ରନ୍ଧା କୋଉଠି ଭଲ ହେଇଛି?
ମୁଁ କହିଲେ କ'ଣ ହବ?
ଭଲ ହେଇଛି, ସବୁଦିନ କରିଦେବ। ଠିକ ନାହିଁ, ଭଲ ହେଇଛି, ସବୁଦିନ କରିଦେବେ। ଡର ଲାଗୁଥିଲା ରୋଷେଇ କଲାବେଳେ?
ଛାଡ଼ିରେ ହେଇଗଲାଣି ନା।
ତାଙ୍କ ରୋଷେଇଟା ତାଙ୍କୁ ଭଲ ଲାଗୁଛି, ଆଉ ତାଙ୍କ ସାର୍ ଆସିଲେ କେମିତି ଲାଗୁଛି ତାଙ୍କୁ ପଚାରିକି ବୁଝିବା। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ତ ନିଶ୍ଚୟ ବଜେଇଦେବେ, ଯାହାଦ୍ୱାରା କି ମୁଁ ପଠାଉଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଲାଇଟ୍ଟା ବାରମ୍ବାର ମୋ ସାମ୍ନାକୁ ପଳେଇ ଆସୁଛି। ଚାଲନ୍ତୁ
ଯୋଡ଼ି ହେଇକି ଏମିତି ରୁହନ୍ତୁ।
ତାଙ୍କ ଯୋଡ଼ି ହେଇକି ରୁହନ୍ତୁ, ତାଙ୍କ ହାତ ରନ୍ଧା ଖାଉଥାନ୍ତୁ।